ହାଏ, ନମସ୍କାର, good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ନିଶ୍ଚିତ କମେଣ୍ଟ କରିବେ କି ଆପଣମାନେ କେମିତି ଅଛନ୍ତି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଆମର ଏପଟେ ବର୍ଷା ପ୍ରବଳ ହେଉଛି। ଆଉ ଆଜି ହେଲା ମାର୍ଗଶିର ମାସ ତୃତୀୟ ଗୁରୁବାର। ତ ସମସ୍ତଙ୍କର ଘରେ ଝୋଟି ପଡ଼ିଥିବ ଆଉ ପୂଜା ବି ହେଇସାରିଥିବ ନା। ଆଉ ଟାଇମ୍ ହେଇଗଲାଣି 9ଟା ପରେ। ଆଉ ଆପଣଙ୍କ ଘରେ ବି ପୂଜା ହେଇଯାଇଥିବ ନା? ଆଉ ଏପଟେ ଆମର ଜୋରରେ ବର୍ଷା ହେଉଛି। ଆଉ କାଲିଠୁ ବର୍ଷା ଉଠେଇଛି, ତ ଆଜି ସକାଳେ ବର୍ଷା ହେଲା। ଆଉ ଦେଖିପାରୁଥିବେ ଆମର ସବୁ କପଡ଼ା ସବୁ ଶୁଖୁଛି ଏପଟେ। ଆଉ କାହିଁକିନା ଶୁଖେଇ ହେଉନି, ତ ଏଠି ଶୁଖା ହେଇଛି ଭିତରେ, ଫ୍ୟାନ୍ ଲଗେଇକି ସ୍ପିନ୍ କରିକି ଶୁଖେଇ ଦେଇଛୁ। ଆଉ ବର୍ଷା ଜୋରରେ ହେଉଛି। ଆଉ ଗୋଟେ କଥା, ବାତ୍ୟାର ସେକେଣ୍ଡ ଦିନ ମୁଁ ଭିଡ଼ିଓ କ'ଣ କିଛି କାରଣରୁ ଡିଲିଟ୍ ହେଇଗଲା, ତ ସେଗୁଡ଼ା ମୁଁ ଅପଲୋଡ଼ କରିପାରିଲିନି। ଆଉ ବହୁତ ମନ ଟିକେ ଦୁଃଖ ଥିଲା। ଭିଡ଼ିଓ ଭଲସେ କରିଥିଲି, ଟାଇମ୍ ଦେଇକି ଭିଡ଼ିଓ କରିଥିଲି। ଆଉ ଦେଖିପାରିଥାନ୍ତେ ଆମ ଆଡ଼େ କେମିତି ବର୍ଷା ହେଉଛି, କ'ଣ କେମିତି ଆଉ କେମିତି ସବୁ ରହିଥିଲୁ କ'ଣ ଦେଖିପାରିଥାନ୍ତେ ଆପଣମାନେ, ତ ଦେଖିପାରିଲେନି। ଆଉ ବହୁତ ବହୁତ ଦୁଃଖ ଲାଗୁଛି, କାହିଁକିନା ଭିଡ଼ିଓ ମୁଁ ଡିଲିଟ୍ ହେଇଗଲା ମୋର। ଆଉ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିପାରିଲିନି, ଡିଲିଟ୍ ତ ହେଇଗଲା, ଅପଲୋଡ଼ କ'ଣ କରିବି? ତ କିଛି କଥା ନାହିଁ। ଆକ୍ଚୁଆଲି ଭିଡ଼ିଓ ଏତେ କଷ୍ଟରେ କରାହେଇଥିଲା, ତ ଡିଲିଟ୍ ହେଇଗଲା, ମାନେ ଭଲ ଲାଗୁନଥିଲା। ଆଉ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଆଉ ଥରେ କଲି, କାହିଁକିନା ମଝିରେ ଗ୍ୟାପ୍ ଛାଡ଼ି ଦେଇଥିଲି, ଭଲ ଲାଗିଲାନି କି ହଁ ମୁଁ ଆଉ କରିବିନି ବୋଲି ଇଏ ଲାଗିଲା, ତ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖିବା ମାନେ ବର୍ଷା କେମିତି ହେଉଛି। ଆମେ ସକାଳୁ ତ ଜଳଖିଆ ଖାଇ ଦେଇଥିଲୁ। ଆଜି ପିଠା କରିଥିଲି ଆଉ ଆଳୁ ତରକାରୀ ଆଉ ଚା କରାହେଇଥିଲା। ଆଉ ରୋଷେଇ ତ କରାହେଇନି। ଆଜି ଡାଲମା ନ କରିକି ଆଜି ଡାଲି କରିବାକୁ ପଡ଼ିବ, କାହିଁକିନା ଡାଲମାର କିଛି ପରିବା ନାହିଁ, ପରିବା କିଛି ଆଣିନାହାନ୍ତି ମିଷ୍ଟର ଆମର। ବର୍ଷା ହେଲା ପ୍ରବଳ, ସେ ଆଜି ଯାଇଥିଲେ, ଭାବୁଥିଲେ ଯିବେ ବୋଲି ମାର୍କେଟ, ତ ଯାଇପାରିଲେନି। ଆଉ ସେଥିପାଇଁ କି ଆଜି ଡାଲି ଆଉ ଭାତ ଆଉ କିଛି ଭଜା କରିଦେବା ଖାଲି। ଚାଲନ୍ତୁ ଦେଖିବା ବର୍ଷା କେମିତି ହେଉଛି ଆମ ଆଡ଼େ। ଆଉ ସକାଳୁ ଜୋର ବର୍ଷା ହେଉଥିଲା, ଏବେ ଟିକେ କମ୍ ହେଇଛି, ହେଲେ ପାଗ ପୁରା ଚେଞ୍ଜ କରିଛି। ତ ଚାଲନ୍ତୁ ଦେଖିବା ବର୍ଷା କେମିତି ହେଉଛି। ଦେଖିପାରୁଥିବେ ବର୍ଷା କେମିତି ହେଉଛି। ବର୍ଷା ଏବେ ଟିକେ କମିଛି, କମ୍ କମ୍ ପଡ଼ୁଛି। ଦେଖିପାରୁଥିବେ କେମିତି ପାଗ କରିଛି। ୱା, ଦେଖିପାରୁଥିବେ ଗୁଇଞ୍ଚି ଗୁଡ଼ାକ ମଶା ପଳେଇଲା, ଶୁଭ ହେଇଗଲା ଆଜି। ପୋଛାଟା କାଲି ଶୁଖେଇଥିଲି, ଖରା ହେଉଥିଲା, ତ ଆଜି ପୁରା ଭିଜିଗଲା। ଏଇ ଗୁଇଞ୍ଚି ମୂଷା, ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କର ଆଜି ଶୁଭ ହେଇଯିବ। କହନ୍ତି କି ଗୁଇଞ୍ଚି ମୂଷା ଦେଖିଲେ ଶୁଭ ହୁଏ। ଏଇ ଦେଖିପାରୁଥିବେ ଗୁଇଞ୍ଚି ମୂଷା ସେଠି ଅନଉଛି।
ପୁରା ଓଦା। ପବନ ହେଉଛି। ବର୍ଷା ପ୍ରବଳ ହେଉଛି। ଚାଲନ୍ତୁ ଆପଣଙ୍କ ସହିତ। Hi, good evening, love you. ଆଉ ଆପଣମାନେ ଏବେ କ'ଣ କରୁଥିବେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ବର୍ତ୍ତମାନ ଏବେ ମୁଁ ଉଠିଲି ଆଉ ମେଘ ପାଗ କରିଛି ନା, ସେଥିପାଇଁ କି ଥଣ୍ଡା ଟିକେ ଲାଗୁଛି। ଆଉ ଲେଟ୍ ବି ହେଇଗଲାଣି, 4ଟା 4:30 ହେଇଗଲା। ଆଉ ଏବେ ଜଷ୍ଟ ଉଠିକି ମାନେ ଝାଡ଼ୁ କରିଦେଇଛି ଆଉ ଠାକୁର ବାସନ ମାଜିବାକୁ ପଡ଼ିବ ଆଉ ତାପରେ ଚେଞ୍ଜ କରିବାକୁ, ସନ୍ଧ୍ୟା ଦେବାକୁ ପଡ଼ିବ। ଟାଇମ୍ ବି ହେଇଗଲାଣି। ପାଗ ବି ଚେଞ୍ଜ କରିଦେଇଛି ନା, ବର୍ଷା ଆଉ ହେଉନି, ଖାଲି ମେଘୁଆ କରୁଛି। ରାତିରେ ବୋଧେ ହେବ। ଏଗୁଡ଼ା ପକେଇଦେବା। ଠାକୁର ଭୋଗଟା ପାଣିରେ ପକେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଠାକୁର ବାସନ ମାରିଦେଲିଣି। ଆଉ ବାକି ରହିଲା କି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୋ ସହିତ ଆସୁଛି। ସନ୍ଧ୍ୟା ଦେଇ ସାରିଲିଣି।
24 ଫଳ। ଆଳୁବାର ଫଳ, ଆଳୁବାର ଫଳ, ଆଳୁବାର ଫଳ, ସାରୁବାର ଫଳ, 12 ଫଳ, 24 ଫଳ। ଆଳୁବାର ଫଳ, ସାରୁବାର ଫଳ, 12 ଫଳ, 24 ଫଳ। ଆଳୁବାର ଫଳ, ସାରୁବାର ଫଳ, 12 ଫଳ, 24 ଫଳ। ଆଳୁବାର ଫଳ, ସାରୁବାର ଫଳ, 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 12 ଫଳ, 24 ଫଳ। ଆଳୁବାର ଫଳ, ସାରୁବାର ଫଳ, 12 ଫଳ, 24 ଫଳ।
ବହୁତ ସୁନ୍ଦର ଲାଇଟ୍ ଲାଗିଛି।